ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରୁ ଆରମ୍ଭ କରିବା ଆଜିର ଖବର। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ବାହାନଗା ବ୍ଲକର ପ୍ରତ୍ୟେକ ଦିନ ଦୁଇଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ବ୍ଲକର ନୂଆପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ସରପଞ୍ଚ ଅଟଳ ବିହାରୀ ରାଉତ। ମୁଖ୍ୟ ଅତିଥି ଭାବେ ବିଡ଼ିଓ ରବୀନ୍ଦ୍ର ସେଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିକ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ନୂଆପୁର ପଞ୍ଚାୟତର ସମିତି ସଭ୍ୟ ଉଦୟ ନାରାୟଣ ମହାପାତ୍ର, ବ୍ଲକ ଅତିରିକ୍ତ ଯନ୍ତ୍ରୀ ଅଜୟ ବେହେରା ଏବଂ ଅଜୟ ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏ ବାବଦରେ ଅତିଥିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଭାବୁଛି ସେଇ କ୍ୟାଟେଗୋରୀର ଆପଣମାନେ ଭଲ ଭାବରେ ବୁଝିଯିବେ। ଆମର ଯେଉଁ ଏମ୍ଆଇ ଅଛନ୍ତି।
ଆଜି ଯେଉଁ ଆମର ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର, ଆଉ ସେ କାର୍ଯ୍ୟକ୍ରମ ଆଜି ଆମର ନୂଆପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏବଂ ସରକାରଙ୍କର ଯାହା ଯୋଜନା ସବୁ ରହିଛି, ଆମର ଅନେକ ଯୋଜନା ସବୁ ରହିଛି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ମା ପେଟରୁ ପିଲା ଜନ୍ମ ହେଲାଠୁ ଶ୍ମଶାନ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ବର୍ଗ ପାଇଁ ସବୁ ଯୋଜନାମାନ ରହିଛି। ତାହା କିପରି ସୁଚାରୁ ରୂପରେ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ରହିଛି। ଠିକ୍ ଲୋକଟି ଠିକ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଉ ଏବଂ ସମସ୍ତେ ଜାଣନ୍ତୁ, ଏ ହେଉଛି ଆଜିର ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅଟଳ ବିହାରୀ ରାଉତ, ନୂଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଲୋକମାନଙ୍କୁ ଉଦ୍ବୁଦ୍ଧ କରୁଥିଲେ। ଏଇ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନତା କରିବା, ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ସଚେତନ ଶିବିର। ଆମେ ଜାଣୁଛୁ 3 ଲକ୍ଷ ଟଙ୍କା ଆସୁଛି। 10ଟାରୁ ଆରମ୍ଭ ହେଇଛି, ଯେତେ ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ, ଖାଇବା ପିଇବା ନ ସରିବ।
ଆମର ମହାଳିକ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ନୂଆପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନା ଶିବିର। ସେଥିରେ ବାହାନଗା ବ୍ଲକର ବିଡ଼ିଓ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚାଇବ, ସେ ରେସନ କାର୍ଡ଼ଠୁ ଆରମ୍ଭ କରି ଭତ୍ତା ହେଉ, ବିଭିନ୍ନ କାର୍ଯ୍ୟକ୍ରମ, ମନ୍ଦିର ପୂର୍ଣ୍ଣାଙ୍ଗ, ଯାହା ଯାହା ଯୋଜନା ସରକାର ଏଠି ପଠାଇଛନ୍ତି, ନୂତନ ପଞ୍ଚାୟତ କରିବା ପାଖରୁ ସବୁ ବର୍ଗର ଲୋକମାନଙ୍କୁ ଡାକି ଆଜି ଆମେ ସଚେତନା କରିଥିଲୁ। ଏବଂ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି ନାହିଁ ଏବଂ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ରବୀନ୍ଦ୍ର କୁମାର ସେଠୀ ମହୋଦୟ, ପୁଙ୍ଖାନୁପୁଙ୍ଖାନୁ ଭାବରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏବଂ ଏ ବିଡ଼ିଓ ଆସିଥିଲେ ମଧ୍ୟ ସିପି, ଆମ ଯେଉଁ ଜିଆର୍ଏସ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ଲୋକମାନଙ୍କୁ ପ୍ରତ୍ୟେକଟି ବିଭାଗର ଯେଉଁ କୃଷିଠାରୁ ଆରମ୍ଭ କରି ଯେତେ ଶିକ୍ଷା ପର୍ଯ୍ୟନ୍ତ, ଧାର୍ମିକ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତ କଥାକୁ ଅବଗତ ଲୋକଙ୍କ ପାଖରେ କରାଇଥିଲୁ। ଏବଂ ସରପଞ୍ଚ ମହୋଦୟକୁ ବହୁତ ଧନ୍ୟବାଦ ଦେବି, ସବୁ ଲୋକଙ୍କୁ ଏଠି ଏକାଠି କରି ତାଙ୍କର ବହୁ ଲୋକ ସମାଗମ ହୋଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏଥିରେ ମିଶନ ଶକ୍ତିର ମାଆମାନେ ନିଜର ତିଆରି କରୁଥିବା ଓ ବେପାର କରୁଥିବା ସାମଗ୍ରୀ ସେଠାକୁ ଆଣି ଷ୍ଟଲ୍ ପକାଇଥିଲେ। ଚାଲନ୍ତୁ ଯିବା, ସେମାନେ କ'ଣ କହୁଛନ୍ତି ପଚାରି ବୁଝିବା।
କ୍ରୀଡ଼ା ମୁଁ ହେଉଛି ତିରଙ୍ଗା ନା ଗାୟତ୍ରୀ ଗ୍ରୁପରେ ପ୍ରେସିଡେଣ୍ଟ ଆଉ ଏଠି ମିଶନ ଶକ୍ତିରେ ଇସି ମେମ୍ବର। ଏଇଟା କ'ଣ ପାଇଁ ବୋଲି ଆମକୁ କୁହାହେଇଥିଲା ଯେ ଏମିତି ଷ୍ଟଲ୍ ସବୁ ପକାଇବା ପାଇଁ, ଯିଏ ଏଇ ଯେଉଁ ଲୋନ୍ ନିଆହେଉଛି, ଲୋନ୍ ନେଇକି ଆପଣମାନେ କ'ଣ କରୁଛନ୍ତି? ଆମେ ଏଇ ବିଜନେସ୍ କରୁଛୁ, ସେଇଥିପାଇଁ ଆଣିଛୁ ଆଜ୍ଞା।
ମୁଁ ଉର୍ବଶୀ ଖିଲାର। ମୁଁ ନୂଆପୁର ଜିପିଏଲ୍ଏଫ୍ର ଇସି ସଭ୍ୟ ରୂପେ କାର୍ଯ୍ୟ କରୁଅଛି। ଆଉ ମୁଁ ସ୍ୱାବଲମ୍ବୀ ହେବା ପାଇଁ ମୁଁ ସବୁ ଉଲ ସବୁ ବୁଣାବୁଣି କରୁଛି। ଆଉ କ'ଣ ପାଇଁ ପକାଉଛନ୍ତି? ଲୋକମାନେ ଦେଖିବା ପାଇଁ କରିବେ। ଲୋକ ଯିଏ ତାଙ୍କର ବିକ୍ରି, ମୁଁ ବିକ୍ରି କରିବି, ଯିଏ ତାର ନେବା କଥା ନେବ। ଆଉ
କ'ଣ ସବୁ ଆଇଟମ୍ କରୁଛ ଏଠି? ତମ ନିଜ ସ୍ୱାବଲମ୍ବୀ ପାଇଁ ନିଜେ କରୁଛ ନା ତମ ଗ୍ରୁପ୍ ତରଫରୁ କରୁଛନ୍ତି?
ମୁଁ ନିଜେ କରିଛି ଆଉ।
ନିଜେ କରୁଛନ୍ତି। ଆପଣଙ୍କ ଗ୍ରୁପ୍ରେ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ 10 ଜଣ ଅଛନ୍ତି।
ଜିପିଏଲ୍ ଆପଣ ଅଛନ୍ତି?
ଜିପିଏଲ୍ ପରେ ଇସି ଅଛି।
ଏଇଟା କେତେ କ'ଣ ମାସକୁ ଇନକମ୍ କରୁଛ ନା ଖାଲି ଆଣିକି ଏଠି ରଖିଛ?
ମୁଁ ବାଲେଶ୍ୱର ମିଶନ ଶକ୍ତିରେ ବିକ୍ରି କରେ, ଏଠି ବିକ୍ରି କରେ, ଯିଏ ଯେମିତି ନିଏ।
କେମିତି କ'ଣ କେତେ ଇନକମ୍ ହୁଏ ମାସକୁ?
ମାସକୁ 5000 ଇନକମ୍ ହୁଏ ଆଉ।
ଏଇଟା କେତେ ଲାଖ କ'ଣ ଏଇ ଚାନ୍ଦୁଆ, ଏଇ କାଚରେ?
ସବୁ ଆମେ ଅର୍ଡ଼ର କରିକି ଇଏ କରୁ ଆଉ।
ଏଇ ଯୋଉ ବୋତଲ ଗୁଡ଼ା କରିଛନ୍ତି, ବୋତଲ ଗୁଡ଼ା ସବୁ କରିଛନ୍ତି, କ'ଣ କେମିତି କ'ଣ?
ସେଇଟା ବଟଲ କ୍ରାଫ୍ଟ, ବଟଲ କ୍ରାଫ୍ଟ।
ସେହିପରି ବରିପଦା ପଞ୍ଚାୟତର ମହାରୁଦ୍ରପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଡ଼ିଓ ଶରତ ଚନ୍ଦ୍ର ମୁଦୁଲି, ସିପିଓ ପିଓ ଚଞ୍ଚଳା ମହାଳିକ, ସରପଞ୍ଚ ସୂର୍ଯ୍ୟକାନ୍ତ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଏଠି କିଛି ଖିଆପିଆ ହବ କି କିଛି ଆଲୋଚନା ହବ, କିଛି ପଞ୍ଚାୟତ, ଆପଣମାନେ କିଛି ଜାଣିଛନ୍ତି ଏ ବିଷୟରେ? କ'ଣ ପାଇଁ ହେଉଛି ଏ ପ୍ରୋଗ୍ରାମ, ଆର ମେନ୍ ମଟୋ କ'ଣ ଆପଣ ଜାଣିଛନ୍ତି? ଆମର ଗଭର୍ଣ୍ଣମେଣ୍ଟ ଯେଉଁ, ଆମର ସରକାର ଯେଉଁ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେ ଆୟୋଜନ କରୁଛନ୍ତି ସଚେତନତା, ଅର୍ଥାତ୍ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବିଷୟରେ ସଚେତନତା ରହୁଥିଲେ, ମାଟି ଘରେ ରହୁଥିଲେ, ଖାଇବାକୁ ପାଉନଥିଲେ। କିନ୍ତୁ ଆଜିର ଦେଖନ୍ତୁ, ଆଜିର ଯେଉଁ ଓଡ଼ିଶା ଅଛି, ଯେଉଁ ମା ମାନେ, ଭଉଣୀମାନେ ଯେଉଁ ପ୍ରକାର SHG group
ଏ ବାବଦରେ ସରପଞ୍ଚ କିଛି କହିବାକୁ ମନା କରିଦେଇଥିଲେ।
ପ୍ରୋଗ୍ରାମ ହେଉଛି, ଆଉ କ'ଣ କହିବି? ହଁ।
ସେହିପରି ତାଳକୁରୁଣିଆ ପଞ୍ଚାୟତରେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ସରପଞ୍ଚ ସଞ୍ଜନା ଜେନା। ମୁଖ୍ୟ ଅତିଥି ଭାବେ ସ୍ୱର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ସହାୟକ ଯନ୍ତ୍ରୀ ଗୋପାଳ ଜେନା, ପିଓ ଯଶୋଦା ନାୟକ, ସମିତି ସଭ୍ୟା ଗାୟତ୍ରୀ ଜେନା, ରବୀନ୍ଦ୍ର ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ପିଠା, ମିଠା, ବିଭିନ୍ନ ପରିବା ଚାଷର ଷ୍ଟଲ୍ ପକାଇ ପ୍ରଦର୍ଶନ କରିଥିଲେ। ଏ ବାବଦରେ ଉପସ୍ଥିତ ଅତିଥି ତଥା ବିଧାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରତ୍ୟେକଟି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଅଭିନବ ପରିକଳ୍ପନା, ଆମ ଓଡ଼ିଶା ନବୀନ ଓଡ଼ିଶା, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ପ୍ରତ୍ୟେକଟି ପଞ୍ଚାୟତରେ ଆଜି ଆୱାରନେସ୍ କ୍ୟାମ୍ପ ଆୟୋଜନ କରାଯାଉଛି। ବିଶେଷ କରି ଆଜି ବାହାନଗା ବ୍ଲକର ତାଳକୁରୁଣିଆ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ଏବଂ ଯୁବ ଯେଉଁ ସମାଜସେବୀ ସମସ୍ତେ ଏକତ୍ରିତ ହେଇଛନ୍ତି ଆଜି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏ ଗୋଟେ ବଳିଷ୍ଠ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରପଞ୍ଚ କହନ୍ତି।
ଶ୍ରୀମତୀ ସଞ୍ଜନା ଜେନା, ତାଳକୁଣିଆ ସରପଞ୍ଚ। ଆଜିର ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଆମ ପ୍ରୋଗ୍ରାମରେ ବିଧାୟକ ସାର୍, ଚେୟାରମ୍ୟାନ୍ ସାର୍, ଆମର ହେଉଛି ବ୍ଲକରୁ ଜେନା ସାର୍, ଏକ୍ଜିକ୍ୟୁଟିଭ୍ ଅଫିସର ଆସି ଆମର ଯେଉଁ କାର୍ଯ୍ୟଟି ଭଲ ସୁଚାରୁ ଭାବରେ ହେଇଛି। ସମସ୍ତଙ୍କର ସହଯୋଗରେ ଆମର ଏ କାର୍ଯ୍ୟକ୍ରମଟି ହେଇଛି। ସମସ୍ତଙ୍କର ହେଉଛି ବହୁତ ଇଚ୍ଛା ଅନୁସାରେ ସେମାନଙ୍କ କାମଟି ହେଇଛି। ସେମାନେ ଆଜି ବହୁତ ଖୁସି ଅଛନ୍ତି ଆମର ଏଇ ପଞ୍ଚାୟତ ପ୍ରୋଗ୍ରାମ ପାଇଁ।
ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆହେବ। ଆମର ଯେଉଁ SHG ମାଆମାନଙ୍କ ପାଇଁ ବି ସୁଦ୍ଧା ଅଛି। ସେ କିଛି ବି ସେମାନେ ଷ୍ଟଲ୍ରେ କରିଛନ୍ତି, ସେମାନଙ୍କ ପାଇଁ ବି ସୁଦ୍ଧା ପ୍ରାଇଜ୍ ଅଛି, ସେମାନଙ୍କୁ ଦିଆହେବ। SHG mission ଶକ୍ତି, ଆମର SHG ଗ୍ରୁପ୍ର ମାଆମାନେ ଆଉ ମିଶନ ଶକ୍ତିର ଆଉ ହସ୍ତଶିଳ୍ପୀ, ବୁଣାକାର, କାରିଗର ମାନେ ଏଥିରେ ସବୁ ପାର୍ଟିସିପେଟ୍ ହେଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ କିଛି କିଛି ପଞ୍ଚାୟତରୁ ସହଯୋଗ ତାଙ୍କୁ ଦେବା, ତାଙ୍କୁ ମଧ୍ୟ ପୁରସ୍କାର ଆକାରରେ ଦେବା।
ଉପସ୍ଥିତ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇ ମିଠା କାର୍ଯ୍ୟକ୍ରମ ଆଉ ଲୋକ ସହସ୍ର ଲୋକ ଖାଉଛନ୍ତି, ଆଉ ଅଭିଯୋଗ ପାଇନି କରିନି।
ଗୀତାଞ୍ଜଳି ବେହେରା। ଏଠି ନବୀନ ସରକାରଙ୍କ ସଶକ୍ତିକରଣ ନାରୀମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟି ହେଉଛି। ଯାହା ବି ହଉ ଭଲ ହେଲା, ଆଉ ନାରୀମାନଙ୍କ ପାଇଁ ଭଲ ଉଦ୍ଦେଶ୍ୟରେ ହେଉଛି, ନାରୀମାନେ ବି ଆଗେଇଛନ୍ତି। ଆଉ ମୁଁ ବି ଏତିକି ଧନ୍ୟବାଦ ଦେଉଛି ଯେ ଏଇଭଳିଆ ପ୍ରୋଗ୍ରାମ ହର 5 ବର୍ଷରେ ଥରେ ହେଉଛି, ନାରୀମାନେ ବି ଉଚିତ ଶିକ୍ଷା ପାଉଛନ୍ତି, ନାରୀମାନେ ବି ଆଗେଉଛନ୍ତି ଆଉ ଭଲ ଭଲ କାର୍ଯ୍ୟକ୍ରମ ବି କରୁଛନ୍ତି। ଏଥର କିନ୍ତୁ ଆଗ ଅପେକ୍ଷା ବହୁତ ଭଲରେ ହୋଇଛି। ଆଉ ମୁଁ ବି ଧନ୍ୟବାଦ ଦେଉଛି ନବୀନ ସରକାରଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ କଲେ ନାରୀମାନେ ସଶକ୍ତିକରଣ ଆଗେଇବ।
ତାଳକୁଣିଆ ପଞ୍ଚାୟତର ଆମେ ଗୋଟେ ସଦସ୍ୟ। ଆମର ଆଜି ଯେଉଁ ଆଜ୍ଞା ଆମର ଏଠି ସମିତି ସବୁ ସଭା ହେଉଥିଲା, ସବୁ ସଭା ହେଉଥିଲା। ଆମର ଏଇ ଗ୍ରୁପ ସଭା। ଆଲୋଚନା ହେଲା, ସବୁ କିଛି ଆଲୋଚନା ହେଇଛି। ପାଣି କାହିଁ ଆସୁନି, କାହିଁ ଭତ୍ତା ବଢ଼ୁନି, କାହିଁ ସେମାନଙ୍କର ଦୁଃଖ ଅନୁତାପ କରିକି କହୁଛନ୍ତି ଯେ ଏଠି ଟାଙ୍କି ଆସିନି, ଇନ୍ଦିରା ଆବାସ ଆମର ଘର ପାଇନି, ଭଙ୍ଗା ଘର ରହିছে, ଏମାନେ ସବୁ କହୁଛନ୍ତି, କିଛି ଆମେ ପାଇପାରୁନେ ଆଜ୍ଞା। ହଁ, ଏ ହେଉଥିଲା ଯେ ଘର ଦେଇନାହାନ୍ତି, କିଏ ପାଇନି ଏଠି। ଆମର ମୋଦି ନା ନବୀନ ବାବୁ ଏରକମ କରୁଛନ୍ତି, ଏରକମ କରିନାହାନ୍ତି, ଏତେ ଟଙ୍କା ଦିଆହେଇଛି ସେଠି, ଏତେ ଟଙ୍କା ଦିଆହେଇଛି ଏଠି, ଆମର ବସୁଧା ଜଳ ଆସୁଛି। ଏଇସବୁ ମାନେ ସରକାର ସବୁ ଆଲୋଚନା ଚାଲିଛି, କିଏ ପାଇଛି କିଏ ନା ପାଇଛି। ମାନଙ୍କୁ ଯେଉଁ ପଇସା ଆସିଛି କହୁଛନ୍ତି 20,000 50,000 ଏଇରକମ ସବୁ ଆସିଛି, କାହିଁ ଗ୍ରୁପକୁ ତ ପଇସା ଆସିନି।
ଆସିଥିଲେ ଖାଇତେ ଭୋଟ ଦେବା। ଏଠି ତାଳକୁଣିଆ ପଞ୍ଚାୟତର ପ୍ରୋଗ୍ରାମ ହେଉଛି ଯେ ଆମର ଇଏ ଭୋଟ ବିଷୟରେ ଆଗକୁ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।